ବନ୍ଧୁଗଣ, ଆଜିର ସମୟରେ ଅନେକ ଲୋକ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି। ବନ୍ଧୁଗଣ, ଅନେକ ପ୍ରକାରର କାରଣ ଯୋଗୁଁ ଲୋକମାନେ ଏହି ମାନସିକ ଦୁଶ୍ଚିନ୍ତାର ଶିକାର ହେଉଅଛନ୍ତି। ସେ ଯେକୌଣସି ବି କାରଣ ହେଉ, ଯଦି ଆପଣ ଥରେ ମାନସିକ ଦୁଶ୍ଚିନ୍ତାରେ ଗ୍ରସିତ ହୋଇଯାଆନ୍ତି, ତେବେ ଆପଣଙ୍କ ଜୀବନର ହସ ଖୁସି ସବୁଦିନ ପାଇଁ ଦୂର ହୋଇଯାଏ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ମାନସିକ ଦୁଶ୍ଚିନ୍ତା କାରଣରୁ ବହୁତ ଦୁଃଖରେ ଅଛନ୍ତି ଏବଂ ସମାଜ ସହିତ ମିଶି ପାରୁନାହାନ୍ତି। ଅନେକ ଲୋକ ଏହି ମାନସିକ ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ମେଡିସିନର ସେବନ କରିଥାନ୍ତି, ଯାହା ତାଙ୍କ ଶରୀର ପାଇଁ ବହୁତ ଅଧିକ କ୍ଷତିକାରକ ହୋଇଥାଏ। ଏହିଠାରେ ମୁଁ ଆପଣମାନଙ୍କୁ କହି ରଖିବି, ମାନସିକ ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ ସବୁଠୁ ଭଲ ସାଧନ ହେଲା ଯୋଗ। ଯୋଗ ଦ୍ୱାରା ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଆପଣ ଦୂର କରିପାରିବେ। କିନ୍ତୁ ତାହା ସହ ଏମିତି ଅନେକ ଘରୋଇ ଉପଚାର ଅଛି, ଯାହାର ସେବନ ମାତ୍ରେ ଆପଣ ଆପଣଙ୍କ ମାନସିକ ଦୁଶ୍ଚିନ୍ତାକୁ ଦୂର କରିପାରିବେ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାରକୁ ବନେଇ ଦେଖେଇବି, ଯାହା ଆପଣଙ୍କର ମାନସିକ ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ଆପଣଙ୍କ ମାନସିକ ଦୁଶ୍ଚିନ୍ତାକୁ ଦୂର କରିବା ସହିତ ରାତିରେ ବହୁତ ଭଲ ନିଦ ବି ଆଣିଥାଏ। ତେବେ ବିଳମ୍ବ ନ କରି ଆସନ୍ତୁ ଜାଣିବା ଏହି ଉପଚାରକୁ ଆପଣ କେମିତି ପ୍ରସ୍ତୁତ କରିବେ ଏବଂ ଏହାର ସେବନ ବିଧି ବିଷୟରେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀ ଆବଶ୍ୟକ ପାନପତ୍ର। ବନ୍ଧୁଗଣ, ପାନପତ୍ରରେ ଏମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱ ଥାଏ, ଯାହା ଆମର ଦୁଶ୍ଚିନ୍ତା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହି ଉପଚାରକୁ ବନାଇବା ପାଇଁ ଆପଣ ଗୋଟିଏ ପାନପତ୍ରର ପ୍ରୟୋଗ କରନ୍ତୁ। ଏବେ ଆମେ ଏହାକୁ ଛେଚି ଏହାର ରସ ବାହାର କରିନେବା। ତେବେ ଚାଲନ୍ତୁ, ଏହାକୁ ଛେଚି ଏହାର ରସ ବାହାର କରିନେବା। କିନ୍ତୁ ଏହିଠାରେ ମୁଁ ଆପଣମାନଙ୍କୁ କହି ରଖିବି, ଛେଚିବା ପୂର୍ବରୁ ଆପଣ ଏଥିରେ ଅଳ୍ପ ପାଣି ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହାକୁ ଭଲସେ ଛେଚି ପାରିବେ। ତେବେ ଚାଲନ୍ତୁ, ଛେଚି ଏହାର ରସ ବାହାର କରିନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଛେଚିଦେଲି। ଏବେ ଆମେ ଏହାର ରସକୁ ଏକ ପାତ୍ରକୁ ବାହାର କରିନେବା। ତେବେ ବନ୍ଧୁଗଣ, ଏବେ ଆମର ପାନପତ୍ର ରସ ପ୍ରସ୍ତୁତ ହୋଇଗଲା। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ ଶୁଦ୍ଧ ଦେଶୀ ଗାଈ ଘିଅ 4ରୁ 5 ଠୋପା। ଆପଣ ଏହି ପାନପତ୍ର ରସରେ 4ରୁ 5 ଠୋପା ଦେଶୀ ଗାଈ ଘିଅ ମିଶାନ୍ତୁ। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ବନ୍ଧୁଗଣ, ପାନପତ୍ରର ରସ ଆମର ଦୁଶ୍ଚିନ୍ତାକୁ ଦୂର କରିବା ସହ ସହ ଆମ ଶରୀରର ଅନେକ ପ୍ରକାର ରୋଗକୁ ଦୂର କରିଥାଏ। ଏହା ଅଜୀର୍ଣ୍ଣ ଭଳି ସମସ୍ୟାକୁ ମଧ୍ୟ ଦୂର କରିଥାଏ ଏବଂ ଦେଶୀ ଘିଅ ମଧ୍ୟ ଆମ ଶରୀର ପାଇଁ କେତେ ଲାଭଦାୟକ, ଏହା ତ ଆପଣ ସମସ୍ତେ ଜାଣିଥିବେ। ପାନପତ୍ର ରସରେ ଦେଶୀ ଗାଈ ଘିଅ ମିଶାଇ ଏହାର ସେବନ କଲେ ଏହା ଆପଣଙ୍କର ଦୁଶ୍ଚିନ୍ତାକୁ ସଙ୍ଗେ ସଙ୍ଗେ ଦୂର କରିଥାଏ। ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ବନ୍ଧୁଗଣ, ସନ୍ଧ୍ୟା ସମୟରେ ଆପଣ ଏହି ଉପଚାର ପ୍ରସ୍ତୁତ କରି ଏହାର ସେବନ କରନ୍ତୁ। ଦେଖିବେ, ଆପଣ ଏହାର ସେବନ କରିବା ମାତ୍ରେ ଆପଣଙ୍କର ଯେକୌଣସି ବି ଦୁଶ୍ଚିନ୍ତା ଥାଉ, ତାହା ସଙ୍ଗେ ସଙ୍ଗେ ଦୂର ହୋଇଯିବ। ନିହାତି ଆପଣ ଥରେ ଏହାର ପ୍ରୟୋଗ କରି ଦେଖନ୍ତୁ। ଏହା ଏକ ଚମତ୍କାରୀ ଏବଂ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କ ଶରୀରକୁ କୌଣସି କ୍ଷତି ପହଞ୍ଚି ନଥାଏ ଏବଂ ଆପଣଙ୍କ ମାନସିକ ଶାନ୍ତି ଫେରିଆସେ। ନିହାତି ଥରେ ଏହାର ପ୍ରୟୋଗ କରି ଦେଖନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ନିହାତି କମେଣ୍ଟ କରି ମୋ ସହ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।